ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏବେ ପୁରା ଖରା ମାନେ ଉପରୁ ପଡ଼ିଛି। ମାନେ ବର୍ତ୍ତମାନ ଟାଇମ୍ ହେଲାଣି 1। ଆକ୍ଚୁଆଲି ଆଜି ଏତେ ଲେଟ୍ ହେବାର କାରଣ ଆମର ଆଜି ଟିକେ ମାନେ ବିଜୁ ବରମୁଣ୍ଡର ଗୋଟେ ଭିଡ଼ିଓ ସୁଟିଂ ହେବାର ମାନେ କଥା ମୁଁ କହୁଥିଲି। ଏତେ ଦିନ ପର୍ଯ୍ୟନ୍ତ ବିଜୁ ଦେହ ଖରାପ ମାନେ ଥିବା ହେତୁ ମାନେ ଭିଡ଼ିଓଟା ସୁଟ୍ ହେଇପାରୁନଥିଲା। ତ କାଲି ବିକାଳ ଅଳ୍ପ ଟିକେ ସୁଟ୍ ନେଇଥିଲୁ, ତାପରେ ଆଜି ସକାଳେ ଆଉ କିଛି ସୁଟ୍ ନେଇକି ଆଉ ଟିକେ ଆଗରୁ ସାରିଲୁ। ଆଉ ସାନୁ ବି ଆସିଛି, ମାନେ ଶୈତାନ। ଆପଣମାନେ ଯଦି ଆମ ପଛରୁ ଭିଡ଼ିଓ ଦେଖୁଥିବେ ତ ଜାଣିଥିବେ ଜଣେ ପିଲାଟା ଆସୁଥିଲା, ମୋ ମାମା ହେବ। ତ ସିଏ ଆସୁଥାଏ, ମାନେ ମୋ ଭଉଣୀଟା ହୁଏ, ମୋ ମାମାଟାକେ। ତ ସିଏ ଆସୁଥାଏ। ଆଉ ଏଇ ମାନେ ରିସେଣ୍ଟ ଆସିପାରୁନି, ମାନେ ମୋ ଭିଡ଼ିଓ ଯେଦିନରୁ ଭାଇରାଲ୍ ଗଲା ତ ସେଇଦିନରୁ ପ୍ରାୟ ସେ ଆସିଛି ନାହିଁ, ଅଳ୍ପ ସ୍ୱଳ୍ପ ଆସିଛି। ଆଉ ହଷ୍ଟେଲରେ ରହିକି ପାଠ ପଢ଼ୁଛି, ନହେଲେ ପ୍ରାୟ ଆସିପାରୁନି ହେଲା। ସେଥିପାଇଁ ଆଜି ମାନେ ତାଙ୍କ ମାନେ ମେସ୍ର ଯେତିକି ଜଣ ପିଲା ସମସ୍ତେ ମାନେ ଯାଇଛନ୍ତି ପୁରୀ ପିକନିକ୍ ପାଇଁ। ତ ସିଏ ତାର ଟିକେ ମାନେ ଦେହ ଖରାପ, ଏଇ ମାନେ ଯେଉଁ ଶୀତ ପଡ଼ୁଛି ଅତ୍ୟଧିକରେ, ତ ସମସ୍ତଙ୍କର ପ୍ରାୟ ଥଣ୍ଡା, କାଶ, ଜ୍ୱର ଏମିତି ଲାଗିକି ରହୁଛି। ତ ତାର ବି ସେମିତି ଦେହ ଖରାପ। ତ ତା ବାପା ତାକୁ ନେଇ ପଳେଇ ଆସିଛି, ପୁରୀ ଯାଇତେ ଦେଇନି ହେଲା। ତ ସେଥିପାଇଁ ତାର ଟିକେ ମନ ଦୁଃଖ, ସେଥିପାଇଁ ଆମ ଘରକୁ ଆସିଥିଲା ବୁଲିବା ପାଇଁ। ଆଉ ମା କହିଲେ ଟିକେ ରହିଯା, ଭାତ ଫାତ ଖାଇଦେଇକି ଯିବୁ। ଆଉ ଜେଜେମା ଏଠି ଭାତ ରାନ୍ଧୁଛନ୍ତି, ଭାତ ହେଇଛି ଆଉ ତରକାରୀ ଆଉ ଅଳ୍ପ ସ୍ୱଳ୍ପ ହେଇଛି, ଆଉ ଅଳ୍ପ ସ୍ୱଳ୍ପ ହେଉଛି ହେଲା। ଦିଦି, କିସ ତରକାରୀ ହେଉଛି?
ଫୁଲକୋବି ଆଳୁ ବିଲାତି ଝୋଳ ନିରାମିଷ। ଆଉ ପୋଟଳ ଭଜା ଆଉ ଖଟା ଅଛି ତିନିଟା। ଆଉ ଗୋଟେ ଚଡ଼ଚଡ଼ି କରିମି ତ ମା କହିଥିଲା, ତ ମୁଁ କରିଦିଏ, ଖାଇତେ ଆସୁନି ତ ଯାଉ।
ପୁଇ ମେଞ୍ଚଡ଼ି କି?
ପୁଇ ମେଞ୍ଚଡ଼ି, ସାରୁ।
ବାବାରେ!
ଆଉ ବାଇଗଣ ସବୁ ଦେଇକି ଗୋଟେ ଖଟା।
ଏ ତାହେଲେ ଖିଆଟା ପୁରା ଅଲଗା ରେଟ୍ର ହବ। ଭାତ ହେଇଯାଇଛି, ଖାଲି ଏଇଟା ହେଲେ ଖାଇବା ତ।
ହଁ, ଝୋଳ ହାଟା ହେଇଯାଇଛି ନିହା।
ଓହୋ, ଆଉ ନା ଆମେ ତାହେଲେ ଗାଧୋଇ ପକିବା।
ହଁ।
ହଉ ତାହେଲେ ଠିକ୍ ଅଛି, ମୁଁ ସାନକୁ ଡାକି ଆଣେ, ଗାଧୋଇ ପକିବା ହେଲା।
ହଁ, ତିନିଟା ତରକାରୀ ହେଇଯାଇଛି, ଆଉ କିସ ନାହିଁ।
ହଁ, ଆଉ ଏଠି ବାହାର ସଫା ହେଉଛି ଆଉ ବାହାର ହେଇଯାଉଛି। ହଁ, ଗୋଟେ ଷ୍ଟ୍ରଙ୍ଗ କରାହେଉଛି। ବାପା ସେପଟେ, ମା ଏପଟେ ଦଉଡ଼ି ବାନ୍ଧିକି କିଳା ପୋତିକି କରାହେଉଛି ସବୁ। ଯାହା ବର୍ଷା ପାଗ ମାନେ ଯାଇଛି ପୁରା ଏଗୁଡ଼ା ସବୁ ମାନେ ପୁରା ଆମ ମାନେ ପୁରୁଣା ଭ୍ଲଗ୍ ମାନେ ଦେଖିବେ, ମାନେ ବର୍ଷା ସିଜିନ୍ କାର ପୁରା ଜଙ୍ଗଲ ଭଳିଆ ହେଇକି ମାନେ ପଡ଼ିଥିଲା। ଏ ପୁରା ସଫା ହେଇକି ପୁରା କେତେ ସୁନ୍ଦର ଦେଖାଯାଉଛି। ଆଉ ବିଜୁ ଯାଇକି ସେଠି ଛାଞ୍ଚ ଗୋଟେ ସଫା କରୁଛି। ବିଜୁ, ହ୍ୟାଲୋ। ସେଠି ଛାଞ୍ଚ ଗୋଟେ ସଫା କରୁଛି ହେଲା, ମାନେ କଣ୍ଟା ଫଣ୍ଟା ପଡ଼ିଛି ସବୁ ସଫା କରିକି ନିଆଁ ଲଗା ହବ। ଆଉ ଇଏ ଏଠି ଯାହାକି ସେ ନୂଆ କାମ କରତେ ଲାଗିଛି। କିସ କିସ କରୁଛୁ?
ଖଜାନା ଖୋଜୁଛି, ଖଜାନା।
ଖଜାନା? ଇଏ ହିନ୍ଦୀ ଫିଲ୍ମ ଦେଖି ଦେଖି ହିନ୍ଦୀ ମ୍ୟାନ୍ ହେଇଗଲ ନା ସାର୍? ବେଟି କେହି ଖଜାନା ପୋତିନି, ଚାଲ। କିଏ ପୋତିଛି?
ମୁଁ।
ତୁ ପୋତିଛୁ ଆର ଜନ୍ମରେ କି? ଏଇଟା ଆକ୍ଚୁଆଲି ଆମର ଷ୍ଟାଣ୍ଡ ହେଲା ଏଇଟା, ମାନେ ଏଠି ପୋତିକି ଆ ଉପରେ ମାନେ ଷ୍ଟାଣ୍ଡ ମାନେ ବାନ୍ଧିକି ଭିଡ଼ିଓ ସୁଟ୍ ହେଇଥିଲା ଏଇ ଜାଗାର। କାରଣ ଆମ ଷ୍ଟାଣ୍ଡ ଥିଲା ଆରଥର ଆର୍ ଏମ୍ ଭାଇଙ୍କର ଥିଲା, ତ ସେଇଟା ଏଠି ଲଗେଇକି ମାନେ କରିଥିଲୁ। ତ ଏଥର ଷ୍ଟାଣ୍ଡ ଫ୍ୟାଣ୍ଡ ନାହିଁ, ଇଏ ମାନେ ବାଉଁଶ ପୋତିକି ମାନେ ଦେଶୀ ଯୁଗାଡ଼ କରାହେଇଛି ହେଲା। ସାନୁ, ଗାଧୋଇବା କିବ ଚାଲ। I କିସ କରୁଛୁ? ଆଉ ଭିଡ଼ିଓ ସୁଟ୍ ହେବନି, ଆଉ ବିଜୁ ପୁଣି ସୁଟ୍ ହେବ ସପ୍ତାହେ ପରେ। ଆଇ ମାରିଦେବ, ଆଏ ପଳେ ପଳେ ଚାଲ। ଆମର ଗାଧୋଇବା କିବା, ଗାଧୋଇକି ଆମର ଖାଇନେବା ହେଲା। ବିଜୁ ଆରେ, ଆମର ଗାଧୋଇବା କିବା ଆଉ ଖାଇନେବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ହେଇ ଏଇଠି ହେଲା, ହେଇ ଦେଖନ୍ତୁ, ଏଇଠି ଆମ ଇଏ ମାନେ ଯଜ୍ଞ ହେଇଥିଲା ହେଲା। ହେଇ ଦେଖନ୍ତୁ, ପୁରା ଅଲଗା ରେଟ୍ର ସୁଟ୍ ହେଇଛି, ମାନେ ବିଜୁ ବରମୁଣ୍ଡାର ଭିଡ଼ିଓ। ଭିଡ଼ିଓଟି କାଲିକୁ ଆସିଯିବ ପ୍ରାୟ, କାଲିକୁ ନହେଲେ ପରଦିନକୁ ଆସିଯିବ। ଆଉ ଭିଡ଼ିଓଟି ଏଥର ପୁରା ଜବରଦସ୍ତ ହେବାର ଅଛି ହେଲା। ଆକ୍ଚୁଆଲି ଭୁବନେଶ୍ୱର ମୁଣ୍ଡାଙ୍କର ମାନେ ନିବାସ ଶିଷ୍ୟ ଉପରେ ଗୋଟେ ହେଇଛି। ତ ଦେଖିବେ ପୁରା ଫୁଲ୍ ମଜା, ଫୁଲ୍ ଏଣ୍ଟରଟେନମେଣ୍ଟ ନେବେ। ଭିଡ଼ିଓଟି ଏଥର ଟିକେ ବଡ଼ ହେଇପାରେ। ଏଡ଼ିଟିଂ ମୁଁ ଷ୍ଟାର୍ଟ କରିଦେଇଛି। ଆଉ ଏଡ଼ିଟିଂ ମୋତେ ଭାଇ ହସ ଲାଗୁଛି ପ୍ରବଳ ଜୋରସେ ଏଡ଼ିଟିଂରୁ, ବଟ୍ କିଛି ଭଲ ହେବ। ଓକେ, ଆଉ ବିଜୁ ବରମୁଣ୍ଡା ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ବିଜୁ ଟିକେ ମନ ଦୁଃଖ କରୁଛି, କହିଲା ମୋର ହଉନି କେନେ। ହଁ ତ।
ହଁ।
ଇଏ ତ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ ତ?
ହଁ।
ୟାର ନାହିଁ, ୟାର ନାହିଁ ୟା।
ये मोहरी चलान रहा पार्टनर।
ପାର୍ଟନର ସେ ନା, ଇଏ କିସ କରେ ସେ, ୟା କରେ?
ମୁଁ ଭିଡ଼ିଓ କରିଥିବି ଯାଇକି ପଛରେ କୁଟୁର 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 ମୋ ସାଙ୍ଗରେ ବୁଲିବ।
ହୁଁ, ହଉ, ବିଜୁ ଚ୍ୟାନେଲର ଲିଙ୍କଟା ମୁଁ ପକେଇ ଦେଉଛି, ସମସ୍ତେ ଯାଇକି ନିହାତି ସବସ୍କ୍ରାଇବ୍ ଗୋଟେ କରିଦେବେ ହେଲା। ଆଉ ବିଜୁର ମନଟା ଟିକେ ଖୁସି ହେଇଯିବ। ଆଉ କାଲି ପର୍ଯ୍ୟନ୍ତ ଭିଡ଼ିଓଟା ଆସୁଛି ପୁରା ଅଲଗା ରେଟ୍ର। ଆଉ କାହା ବିଷୟରେ ବି ବିଜୁ ହେଲା ତା ଇନଷ୍ଟାଗ୍ରାମରେ ଫଟୋ ପକେଇ ଦେଇଥିବ। ବିଜୁ ପକେଇଛୁ ଯେ?
ମୁଁ ପକେଇଥିଲି ତ କାଲି।
ହଁ, ବିଜୁ ପକେଇଥିଲା ଆଉ ଲେଖିଥିଲା କମିଂ ସୁନ୍, ୟା ବିଷୟରେ ଆସିବ। ତ ଅଲଗା ରେଷ୍ଟର ଭାଇ ରୋଷ୍ଟ କରାହେଇଛି ଛୁଆଟାକୁ। ଆମ ବାଲେଶ୍ୱର ପିଲା ଆକ୍ଚୁଆଲି ମାନେ କ'ଣ ପାଇଁ ସେମାନେ ଜଳୁଛି ମୁଁ ଜାଣିପାରୁନି। ଆମ ଭାଇ ସମସ୍ତେ ଏମିତି ଭ୍ଲଗ୍ କରନ୍ତି, ଆମେ ସେମିତି ଭ୍ଲଗ୍ କରୁଛୁ, ସେମାନେ ତ ରୋଷ୍ଟ ମାରି ହେଉଛି। ହଉ ଛାଡ଼, ସେମାନଙ୍କ ଭାଗ୍ୟ ଲେଖିବ ବିଜୁ ଆଉ।
ହୁଁ, ବିଜୁ ନୁହଁ, ବିଜୁ ବରମୁଣ୍ଡା।
ବିଜୁ ବରମୁଣ୍ଡା। ସେଇଥିପାଇଁ ଦେଖୁନାହାନ୍ତି ସବୁବେଳେ ତାର ମାନେ ବରମୁଣ୍ଡା ପିନ୍ଧିକି ବୁଲୁଛି।
ସେ କଟିଉ ବଢ଼, କିଛି ଅବଜେକ୍ସନ ନାହିଁ।
ଓହୋ, ବରମୁଣ୍ଡା ଟିକେ ଖାଲି ଫଟେଇବା ଆଉ ନା?
ହଁ, ପୁରା ଯେମିତି ଠାଇ ଠାଇ କରି ଫାଟିବ।
ଓକେ ସାନୁ, ଇଏ ଭାଇ ଗାଧୋଇବା ପାଇଁ ପୁରା ପ୍ରିପାରେସନ୍ ହେଇଗଲାଣି।
ଆକ୍ଚୁଆଲି ଆଜି ସେ ଭିଡ଼ିଓ ଟିକେ ସାନ ବି ଅଛି।
ଓହୋ, ହଁ, ଆଜି ସାନୁର ଆକ୍ଟିଂ ଟିକେ ଅଛି। ସାନୁ ବି ଆଜି ବିଜୁ ବରମୁଣ୍ଡାରେ ବାହାରିବା ପୁଣ୍ୟ କରିଦେଇଛି।
ବରୁଣ ଭାଇ କିଣି ନେଇଛି।
ଚାଲ ଗାଧୋଇବା ଚାଲ ଆଏ। ଆଉ ଆଜି ଆମେ ମାନେ ଗାଧୋଇବା। ଆଉ ଆଜି ଆମର ସୁଇମିଂ ପୁଲ୍ ଦେଖିପାରୁଥିବେ, ଦେଶୀ ସୁଇମିଂ ପୁଲ୍। ମୁଁ ଗୋଟେ ଭିଡ଼ିଓରେ ମାନେ ଦେଖେଇଥିଲି ଗାଁର ଦେଶୀ ସୁଇମିଂ ପୁଲ୍। ଆଉ ଏଇଟା ସେମିତି, ଆଉ ଏଇଟା ଡୁବି ଡୁବି ଗାଧିବ। ଆଉ ଓକେ, ତ ଏବେ ଟିକେ ରହୁଛେ, ଗାଧୁଆ ଫାଧୁଆ ସାରିକି ଡାଇରେକ୍ଟ ଖାଇବା ସିନ୍କୁ ସିଫ୍ଟ ହେବା। ଓକେ, ଗାଧୁଆ ସିନ୍ ଖତମ, ଏବେ ଆମର ଖାଇବା ସିନ୍ ଆରମ୍ଭ ହେଇଗଲା। ମାନେ ମା ଏଠି ଖାଇବା ମାନେ ବାଢ଼ୁଛନ୍ତି, ଭାତ, ପୋଟଳ ଭଜା, ଚଡ଼ଚଡ଼ି, ଫୁଲକୋବି ଝୋଳ। ଦିଦି, ଆଜି ଫୁଲକୋବି ଝୋଳ ନାଲିଆ ହେଇନି କି କିସ କଥା?
ନାଲି ଖମାଳି ପଡ଼ିଛି ହେଲା। ମୁଁ ରାଗ ବାଟିକି ଦେଇଛି, କଞ୍ଚା ଲଙ୍କା ଏ ଶୁଖିଲା ଲଙ୍କା ବାଟିକି ଦେଇଛି।
ଗୁଣ୍ଡ ଦିଆ ହେଇନି ତ?
ନା, ଗୁଣ୍ଡ ଦେଇନି।
ଓହୋ, ହଉ, ସମସ୍ତେ ବସିଗଲେଣି, ଆମେ ବସିଯିବା ଆଉ ଖାଇନେବା କି ସାର୍। ଭୋକ ଲାଗିଛି ନା ସାର୍? ଦାନ୍ତ କାଟୁଛ ନା? ଆଉ ଖାଇନେ, ଆମେ ବି ଖାଇନେବା ଚଡ଼ଚଡ଼ି ଆଉ ପୋଟଳ ଭଜା। ତୁ ଖାଇବୁ? ତୁ ଖାଇବୁ? ଭାଇ 2 ଜଣ ସାରା ଆସିଗଲା, ମୁଁ ଜଣକୁ ପଚାରିଲି, 2 ଜଣ ସାରା ଆସିଗଲା। ମାନେ ଖାଇବା ପାଇଁ ଜୀବନ ପଳେଇବ, ଜୀବନ ଜୀବନ। ଓ, ତୁ ବି ଖାଇବୁ କି? ଶୁଣ ଶୁଣ, ଖାଇବୁ? ନାଉ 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 ହଉଲା। ତୁ ଖାଇବୁ?
ହେଇନେ।
ହଉ, ଖାଇନେବା ଏବେ। ଏଠି ମାଛ ଖଟା ଆଉ ହେଲା ଫୁଲକୋବି ଆଳୁ ଝୋଳ। ଓକେ, ବର୍ତ୍ତମାନ ବାପା ବି ଆସିଯାଇଛନ୍ତି ଆଉ ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି। ଆଉ ଏବେ ଆମେ ଟିକେ ଗୋଳେଇ ନେବା ଫୁଲକୋବି ଆଳୁ ତରକାରୀ ଆଉ ଆଣ୍ଟେଇ ଦେବା ନା ସାନୁ?
ହୁଁ।
ଇଏ ସାନୁର ଦେଖିପାରୁଥିବେ, ତାର ହେଲା ଫୁଲକୋବି ଝୋଳ, ଖଟା ଆଉ ପୋଟଳ ଫୋଟଳ ନେଇଛି। ଆମର ଆକ୍ଚୁଆଲି ମାନେ ମାଛ ଖଟା ଫଟା ଖାଏନି, ଯଦି ଝୋଳ ଫୋଳ ଟିକେ ଖାଏ, ନହେଲେ ମାଛ ମାନେ ଆମର କାହାରି ମାନେ ପସନ୍ଦ ନୁହେଁ। ଦେଖ, ବିଜୁର ବି ନାହିଁ, ମୋର ବି ନାହିଁ। ବାପା ଟିକେ ନେଇଛି, ଇଏ ଟିକେ ନେଇଛି। ସେଇଟା ବିଜୁ ଖାଏନି ହେଲା, ତ ଟାଉଟରି କରିତେ ହେବନି, ସେ ଖାଏନି ଖଟା। ଓକେ, ଠିକ୍ ଅଛି, ଆମେ ଖାଇନେବା, ତାପରେ ଖାଇସାରିକି ଦେଖା ହେବା। ଓକେ, ବାସ୍, ଏବେ ସମସ୍ତଙ୍କ ଖାଇବା ସରିଯାଇଛି, ବିଜୁ ଆଉ ମୋର। ଇଏ ଏଠି ଖାଉଛି ଆଉ ତାପରେ ବାପା। ତୁ କିଏ ଫାଷ୍ଟ ହେବ?
ବାପା ଜଲ୍ଦି ଖାଅ।
ବିଲେଇ ଖାଉଛି, ବିଲେଇ, ତାପରେ ବାପା, ବିଜୁ, ମୁଁ, ତାପରେ ମା, ଦିଦି ବସିବା।
ବାପା ଫାଷ୍ଟ।
ଏ ଭାଇ।
ସୋନୁ ଆକା।
ଖାଡ଼ା ତରକାରୀ। ହାଏ ହାଏ।
ହଁ, ସୋନୁ ସେଠି ଖାଇ ତ ଏଇଆ ସୋନୁ ଆଉ ପୁରୀ ଦେଇଛି, ଏକା ଥରେ ପୁରୀ ଦେଇଛି।
ଦେଖ ଦେଖ, ଫାଷ୍ଟ ହବ କେମିତି ହଉଛି ତ।
ଏଇଆ ସରି।
ନା ହାଇ ଖୁବ୍।
ଭାଇ।
ଏଗୁଡ଼ା ଦେମି କି?
ଖାଇନି।
ଏଗୁଡ଼ା ଖାଇନି।
ଏ ବାବାରେ, ସବୁ ଗିଳି ଦେଇଛି ଏକାଥରେ।
ସମସ୍ତଙ୍କୁ ବାସ୍ ମୁଁ କହେମି, ବାସ୍ ଟିକେ କ୍ଷମା କରିଦେବ, କାରଣ ସମସ୍ତଙ୍କୁ ମୁଁ କହିଥିଲି କି ବିକାଳ ମୁଁ ଖାଇସାରି ମାନେ ଭ୍ଲଗ୍ କରିମି। ତ ଆକ୍ଚୁଆଲି ବିଜୁର ଯେଉଁମାନେ ବିଜୁ ବରମୁଣ୍ଡାର ଆଜି ଭିଡ଼ିଓ ସୁଟ୍ ହେଲା, ତ ସେଇଟାକୁ ମୁଁ ଏଡ଼ିଟିଂ କରି କରି ହେଇ ମାନେ ଏବେ ମାନେ କଟାକଟି ଆଉ ରହିଯାଇଛି, ସରିନି ଏତେବେଳେ ଯାଏ। ତ ମୁଁ ଟିକେ ବାହାରକୁ ଆସିଲି, ଆର୍ ଏମ୍ ଭାଇ ଆସିଥିଲେ। ଆଉ ଆର୍ ଏମ୍ ଭାଇ ମାନେ ତପନ ଯେଉଁ ଆମ ଗାଁର, ତ ତାଙ୍କ ଘରକୁ ଯାଇକି ବିଜୁ ଆଇଥିଲା, ତ ସିଏ ଗୋଟେ ଆଇଫୋନ୍ ଆଣିଥିଲେ ଆଉ ସେଇଟାକୁ ଅନବକ୍ସିଂ କରିଥିଲେ। ଆଉ ସେ ଭାଇ ଗୋଟେ ଭ୍ଲଗ୍ କରିଥିଲେ, ମାନେ ବିଜୁକୁ ମାନେ ନେଇକି ଯେମାନେ ଟାଇଟଲ୍ ପକେଇଥିଲେ ଯେ ବିଜୁ ବରମୁଣ୍ଡା ଆଣିଲେ ନୂଆ ଆଇଫୋନ୍। ତ ସେଇଟାରେ ତାଙ୍କର ବହୁତ ଭ୍ୟୁ ଆସିଯାଇଥିଲା, କାରଣ ସମସ୍ତେ ଆଶ୍ଚର୍ଯ୍ୟ ଯେ ଏମାନେ ତ ଆଇଫୋନ୍ ଆଣିପାରିବେନି, ଆଣିଲେ କେମିତି? ତ ସମସ୍ତେ ଭିଡ଼ିଓ କ୍ଲିକ୍ କରିଦେବେ, ତ ସେ ଭିଡ଼ିଓ ମାନେ ଦେଖିଥିବେ, ତ ସେଥିପାଇଁ ତାର ଟିକେ ଭ୍ୟୁ ଆସିଯାଇଥିଲା। ତ ସେଥିପାଇଁ ସେ ଯେ ଆମ ଘରକୁ ଆସିଛି, ମାନେ ବିଜୁ କହିଥିଲା ଯେ ଭାଇ, ତୁମ ଯଦି ଏଇ ଭିଡ଼ିଓଟା ଗୋଟେ ଭ୍ୟୁ ଯିବ ତ ମାନେ 1K view ଯିବ, ମୁଁ ଗୋଟେ ମିଠା ଖାଇବି। ତ ସେଇ ହିସାବରେ ତୁମ ଯେତେ ଭ୍ୟୁ ଯିବ, ମୋତେ ସେତେରେ ମିଠା ଦେବ। ତ ତାର ସହ 8K ନା କେତେ ଯାଇଛି, ତ ସେଥିପାଇଁ 8ଟା ନା କେତେ ମିଠା ନେଇକି ଆସିଛି। ତ ବିଜୁକୁ ସେ ମିଠା ଖୁଆଉଛି। ଆଉ ଆରସି ଭାଇଙ୍କ ସହିତ ଗୋଟେ ପ୍ରାଙ୍କ ହେଉଛି, କାରଣ ସେଠି ସାନୁ ଆସିଛି ଶୈତାନ, ତ ତାଙ୍କ ଭଏସ୍ ଚିହ୍ନି ପାରୁଛି କି ନାହିଁ, ତ ସେଥିପାଇଁ ଗୋଟେ ପ୍ରାଙ୍କ ହେଉଛି। ତ ସେମାନଙ୍କର ଏଠି ବାହାରେ ଭିଡ଼ିଓ ସୁଟ୍ ହେଉଛି। ମୁଁ କହିଲି ସେମାନଙ୍କର ସୁଟ୍ ହେଉଛି ହଉ, ମୁଁ ଟିକେ ବାସ୍ ଟିକେ ଜଣେଇ ଦିଏ। ଆଉ ମୁଁ ପୁଣି ଲାଗି ପଡ଼ିବି ମୋ ଏଡ଼ିଟିଂ ପାଇଁ, ଆଉ ତାପରେ ଦେଖାହେବ ସନ୍ଧ୍ୟାବେଳକୁ କ'ଣ ନାହିଁ କ'ଣ ହେଉଛି। ତ ଏବେକା ପାଇଁ ମୁଁ ଗଲି ପୁଣି ଏଡ଼ିଟିଂ କରିବା ପାଇଁ। ମୁଁ କହିଲି ଫାଙ୍କା ଅଛି ଟିକେ ମାନେ କହିଦେଇକି ଆସେ, ନହେଲେ ପୁଣି ସଞ୍ଜ ହେଇଯିବ, ଯିବ ସରି। ଓକେ, ତ ରହିଲି, ସନ୍ଧ୍ୟା କ'ଣ ଅଛି ଦେଖିବା। ଓକେ, ତ ବର୍ତ୍ତମାନ ବହୁତ ସମୟ ପରେ ରାତି ହେଇଛି। ଆଉ ଆଜି ରାତିରେ ଆମର ମାନେ ବହୁତ ଦିନ ପ୍ଲାନିଂ ହେଇଥିଲା ଆଉ ରୁଟି ଆଉ ଚିକେନ୍ କଷା ହେବ। ତ ଆଜି ଆମର ହେଉଛି, ମାନେ ବହୁତ ଦିନ ପ୍ଲାନିଂ ଥିଲା, ବଟ୍ ଆଜି ଗୁରୁବାର, ସୋମବାର, ଏଇ ବାର ସେ ବାର କରିକି ହେଉନଥିଲା, ବଟ୍ ଆଜି ଠିକ୍ ବାର ପଡ଼ିଛି ବୁଧବାର। ଏଇଠି ଦେଖିପାରୁଥିବେ ଚିକେନ୍ କଷା ହେଉଛି ଏବେ ଏଇଠି। ଆଜି ରାତିରେ ହେଉଛି। ଦିଦି ଆଜି ଚିକେନ୍ କଷା, ରୁଟି ଖାଇବ ଦିଦି? ଏଁ?
ହଁ।
ଆଣ୍ଟିକି ଖାଇବ?
ହଁ, କାଲି ଗୁରୁବାର ହେଇଯାଇ, ଆଜି ଯା ରାତି ସାରା ଯେତେ ଖାଇବି।
ହଁ, ତ।
ହବନି।
ହଁ, ତ କାଲି ଗୁରୁବାର।
ଆଜି ରାତି ସାରା ଏତେବେଳୁ ଖାଇବା।
ହଁ ନା, ଆଉ କଣ୍ଟା ଗୁଡ଼ା ଖାଲି ଚୋବେଇବ। ଆଉ ଏ ଇଏ ଆସିଗଲା। ଏ ଚିକେନ୍ ଖାଇବୁ? ଏଁ, ହଉ ହଉ, ଦିଆ ହବ ର।
ସେ ଖାଇବ।
ଦବା ହଉ।
ମୁଁ ରୁଟି ଦେଇକି ମାଂସ ଖାଏ, ଚିକେନ ଖାଇନି।
ଆଉ ରୁଟି ଖାଇବନି?
ମୁଁ ଭାତ ଦେଇକି ଖାଇବି। ନା।
ଆରେ, ସମସ୍ତଙ୍କ ଘର ରାତିରେ ରୁଟି ଖାଆନ୍ତି କି କେବଳ ଏଇ ଆମ ଏଇଆଡ଼େ ମୁଁ ଦେଖୁଛି ଭାତ ଖାଏ, ନହେଲେ ମୁଁ ଏବେ ମାନେ ଯେତିକି ଜାଗାକୁ ଯାଉଛି ସମସ୍ତଙ୍କ ଘର ରାତିରେ ରୁଟି।
ମୁଁ ରୁଟି ଦେଇକି ନା। ହଁ, ନା, ମୁଁ ନା, ମୁଁ ତ ମୁଢ଼ି ଦେଇକି ବି ଖାଇପାରିବିନି ଚିକେନ, ରୁଟି ଦେଇକି ବି ଖାଇପାରିବିନି ମୁଁ ସେଇ ଭାତ।
ହେଁ, ମୟୂରଭଞ୍ଜରେ ଜାଣିଛ ନା, ମାନେ ଚିକେନ୍ ମୁଢ଼ି ସେଠି ଫେମସ୍।
ନା, ମୁଁ ଖାଇପାରିବିନି।
ହଉ ହଉ, ମାନେ ଦିଦି ଏଠି ରୁଟି ବେଲୁଛି ଆଉ ଏଠି ରଖୁଛି। କିସ ହେଲା ତୋର? ଖାଇବୁ?
ହୁଁ, ସେ ଖାଇବ।
ହଁ, ହଉ ହଉ, ହେଲେ ଖାଇବୁ। ତାପରେ ଦିଦି ଏଠି ରୁଟି ବେଲୁଛି, ମା ଏଠି ରାନ୍ଧୁଛନ୍ତି। ଆଉ ଚିକେନ୍ ବି କଷା ହେଇ ଆସିଲାଣି, ଆଉ ଅଳ୍ପ ଟାଇମ୍ ପରେ ଖାଇବା। ଦିଦି ଏଠି ଏଡ଼ିଟିଂ ଫେଡ଼ିଟିଂ କରୁଛି ନା। ହଉ, ଚିକେନ୍ ହଉ।
ସେ ବି ଖାଇନି।
ହଉ, ଏବେ ଚାଲନ୍ତୁ ବିଜୁ କେମିତି ଏଡ଼ିଟିଂ କରୁଛି, ଚାଲନ୍ତୁ ଟିକେ ଦେଖିନେବେ। ଆଉ ହେଇ ବିଜୁର ଏଠି ଏଡ଼ିଟିଂ ଚାଲିଛି, ଦେଖିପାରୁଥିବେ। ମାନେ ଏଇ ଭିଡ଼ିଓର ଆଉ ସକାଳ ପାର୍ଟଟା ମାନେ ଏଡ଼ିଟିଂ ଚାଲିଛି, ତାପରେ ଇଏ ମାନେ ପାର୍ଟଟାକୁ ପକେଇକି ଏଡ଼ିଟିଂ କରାହବ। ଆଉ
କନେକ୍ସନ ହବ ଆଉ।
ମାନେ ବାପାକୁ ଏଡ଼ିଟିଂ ଶିଖାଉଛୁ ନା ସାର୍?
ନା, ବା କହୁଛି ମୁଁ ବାଡ଼ା କରିଥିଲି, ତୁ ଉଠେଇ ଦେଇଛୁ।
ନା ନା, ସେଇଟା ଦେଖୁଛି।
ଓହୋ, ବିଜୁ ଏବେ ମାନେ ଏଡ଼ିଟର, ବିଜୁ ଏଡ଼ିଟର। ହଁ ହଁ ହଁ, ବିଜୁ।
ହଁ,
ହଉ, କର କର, ଓକେ, ଏଡ଼ିଟିଂ କର। ଆଉ ସେଠି ତ ଚିକେନ୍ କଷା ହେଉଛି, ଆଉ ଏଠି ଏଡ଼ିଟିଂ ଚାଲିଛି।
ହଉଛି ତ।
ହଁ, ହେଉଛି।
ମୁଁ ପୁରା ପେଟ ଫୁଲ ହବ।
ତ ହଁ, ତ ରୁଟି ଚିକେନ୍ ଖାଇବା ଆଉ ଏଡ଼ିଟିଂ କରିବା ଆଉ କାଲି ସକାଳେ ପୋଷ୍ଟ କରିବା।
ଆଜି ରୁଟି ଚିକେନ,
ଆଉ ଓକେ, ତ ଚିକେନଟା ହେଇଯାଉ, ତାପରେ ଦେଖାଯାଉଛି।
ପୁରା ତିରୁପୁର ଖାଦ୍ୟ।
ଓକେ, ବର୍ତ୍ତମାନ ବହୁତ ସମୟ ପରେ ଆମର ପୁରା ରେଡ଼ି। ଦେଖା, ଏଠି ରୁଟି ଆଉ ତାପରେ ଏଠି ଚିକେନ୍ କଷା। ଓକେ, ତ ବସିକି ରୁଟି ଆଉ ଚିକେନ୍ କଷା ଖାଇବା, ତାପରେ ଆଉ ଚିକେନ୍ ଝୋଳ ବି ଅଛି। ଭାତ ଆଉ ତ ଖାଇ ହେବନି ଜଣା ପଡ଼ୁଛି, ତ 2 ପିସ୍ ରୁଟି ଖାଇନେବା।
ଫାଷ୍ଟ ଖାଇଦବା ଆଉ।
ବାସ୍, ଆସନ ପକେଇଦେଲେ। ଏବେ 2 ଦିନ ଖାଇନେବା ଆଉ।
କଣ୍ଟା ପଡ଼ିଯାଇଛି।
ଟେଷ୍ଟ ଅଛି ବହୁତ ଦିନ ପରେ ରୁଟି ତ ଚିକେନ୍ ବିଜୁ ଯାହା ଆମେ କଟକରେ ଖାଇଥିଲୁ ନା।
ଜାଣ ବିଜୁ,
ହୁଁ,
କଣ୍ଟା ରଖିବୁ ପକେଇବୁନୁ।
ବାବା ଆସ ଖାଇବ।
ହଁ, ଯାଉ।
ବଢିଆ ଲାଗୁଛି।
ବା ଥାଳି ଦେଖା ଦେଖା।
ବାଡ଼ି ଏଠି ଗୋଟେ, ସେଠି ଗୋଟେ, ଦିଟା ରଖା।
ଆଣନ୍ତୁ ଗୋଟେ ଖାଇଲା ବେଳେ କହୁଛି ମୁଁ।
ତ ଆଉ ଗୋଟେ ଟୁଇଷ୍ଟ ଦେଖନ୍ତୁ, ମାନେ ମା ଏଠି ସାଙ୍ଗେ ସାଙ୍ଗେ ରୁଟି କରିଦେଉଛି ଆଉ ଆମେ ଏବେ ମାନେ ଡାଇରେକ୍ଟ ଖାଉଛୁ, ମାନେ ଏଠି ସପ୍ଲାଇ ହେଉଛି, ଏଠି ଖାଉଛୁ। ବାବା, ଗୋଟେ ପିସ୍ ନିଅ।
ସିଏ ପଳଉଛି, ପଳେଇ ଯାଉଛି କଳାଟା ଜାଣୁ।
ଖାଉ ଗରମ ମସଲା ଉପରେ ପକା ହେଇଛି, ହେଲା, ଟିକେ ଗୋଳେଇ ଦଉ ଉପରେ କଥା।
କେହି ନେଲେନି। ସେ ଚାମଚ ଏଇଟା ଗୋଟେ ଦିଅ।
ଧୋଇ ଦିଅ ଟିକେ। ଏଟା ଆମେ ଧୋଇତେ ହବ।
ଏଇଟା ପୋଛିନେ ଭଲଟା।
ଦିଅ।
ବର୍ତ୍ତମାନ ବହୁତ ସମୟ ପରେ ଦେଖିପାରୁଥିବେ ଆମ ବାପା, ବିଜୁ, ମୁଁ ସମସ୍ତେ ବସିକି ବର୍ତ୍ତମାନ ଆହୁରି ମାନେ ଝୋଳ ବି ନେଇ ଆସିଛେ, ଝୋଳ ରସା ଢାଳି ଦେଇ ବର୍ତ୍ତମାନ ରୁଟି ଖାଇବାରେ ଲାଗିଯାଉଛୁ। ହେଲା, ମାନେ ଏତେ ସ୍ପିଡ଼ରେ ଖାଉଛେ, ମା ମାନେ ସପ୍ଲାଇ କରିପାରୁନି।
ସରିଗଲାନି।
ଲେଟ୍ ହଉଛି ଟିକେ ନା, 8 12 କଲେ ପୋଡ଼ିଯିବ।
ଓକେ, ବର୍ତ୍ତମାନ ମୋର ପୁରା ପେଟ ଫୁଲ କରି ଖାଇ ଦେଇଛି। ଆଉ ଏଠି ବାପା, ବିଜୁ ଖାଉଛନ୍ତି, ଆଉ 2 ପିସ୍ ଅଛି, ଆଉ ସେଠି 3 ପିସ୍ ଆଉ 4 ପିସ୍ ଅଛି। ଆଉ ଏବେ ସମସ୍ତେ ଭାତ ଖାଇବେ। ତ ଆଜିକାର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ପୁଣି ଦେଖା ହେବା କାଲିକୁ ଆଉ କାଲିକା ବ୍ଲଗ୍ରେ। ତ ଆଜି ପାଇଁ ରହୁଛି, ଟାଟା, ବାଏ, କାଲି ଦେଖା ହେବା ଆଉ। Okay, bye.